हमने तो देखा ही है, प्रत्यक्ष प्रमाण देखा, अब दूसरों के क्या बताएं। अब हमको कैसे नहीं विश्वास होगा? ये रामचरित दास उनसे पूछ सकते हैं आप।
ତୁଳସୀ ପୀଠାଧୀଶ ରାମଭଦ୍ରାଚାର୍ଯ୍ୟ ପୁଣି ଥରେ ଶ୍ରୀରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏହା ସହ ପ୍ରଚଳିତ ହନୁମାନ ଚାଳିଶାରେ ଭୁଲ ଲେଖାଯାଇଛି ଏବଂ ଲୋକେ ମଧ୍ୟ ଏହାକୁ ଭୁଲ ଭାବେ ପାଠ କରୁଛନ୍ତି ବୋଲି କହିଛନ୍ତି। ଚାଳିଶାର କିଛି ଚୌପାଇରେ ଭୁଲ ଲେଖାଯାଇଛି, ଯାହାକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ ବୋଲି କହିଛନ୍ତି ଶ୍ରୀ ରାମଭଦ୍ରାଚାର୍ଯ୍ୟ। ହନୁମାନ ଚାଳିଶାର ଚାରୋଟି ସ୍ଥାନରେ ତ୍ରୁଟି ରହିଥିବା ଦର୍ଶାଇଛନ୍ତି ଜଗତଗୁରୁ ତଥା ଶ୍ରୀରାମଙ୍କ ଭକ୍ତ ଶ୍ରୀରାମ ଭଦ୍ରାଚାର୍ଯ୍ୟ। ତାଙ୍କ କହିବା ଅନୁସାରେ ହନୁମାନ ଚାଳିଶାର ଗୋଟିଏ ଚୌପାରେ ଅଛି ଶଙ୍କର ସୁମନ କେଶରୀ ନନ୍ଦନ, କିନ୍ତୁ ଏହା ଭୁଲ। ଏହା ପ୍ରକୃତରେ ଶଙ୍କର ସ୍ୱୟଂ କେଶରୀ ନନ୍ଦନ ବୋଲି ପାଠ କରାଯିବା ଉଚିତ। 27ତମ ଚୌପାରେ ଲେଖା ହେଇଛି ସବୁ ପରେ ରାମ ତପସ୍ୱୀ ରାଜା, କିନ୍ତୁ ଏହା ଭୁଲ। ପ୍ରକୃତରେ ଏହା ହେଉଛି ସବୁ ପରେ ରାମ ରାଜଭୀର ତାଜା। ସେହିପରି 32ତମ ଚୌପାରେ ଲେଖାଯାଇଛି ରାମ ରସାୟନ ତୁମହରେ ପାସା, ସଦା ରହୋ ରଘୁବର କେ ଦାସା। ଏଥିରେ ମଧ୍ୟ ତ୍ରୁଟି ରହିଛି। ଏହା ହେବା ଉଚିତ ସାଦର ରହୋ ରଘୁପତି କେ ଦାସା। ଏହାପରେ 38ତମ ଚୌପାରେ ମଧ୍ୟ ତ୍ରୁଟି ରହିଛି। ଲେଖାଯାଇଛି ଯୋ ଶତବାର ପାଠ କରେ କୋଇ, କିନ୍ତୁ ହେବା ଉଚିତ ଏହା ଶତବାର ପାଠ କରେ କୋଇ। ଏହାପରେ ଲୋକସଭା ନିର୍ବାଚନ 2024କୁ ନେଇ କହିଛନ୍ତି, 2024 ଲୋକସଭା ନିର୍ବାଚନରେ ମୋଦି ସରକାର ପୁଣି ଆସିବେ ଏବଂ ସବୁ ସନ୍ଥ ମିଶି ରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥ ଭାବେ ଘୋଷଣା କରିବେ। ସବୁ ସନ୍ଥ ମିଶି ଏହି ପ୍ରସ୍ତାବକୁ ଉଭୟ ଗୃହରେ ଅନୁମୋଦନ କରାଇବାକୁ ସରକାରଙ୍କ ଉପରେ ଚାପ ପକାଇବେ ବୋଲି କହିଛନ୍ତି ଶ୍ରୀରାମ ଭଦ୍ରାଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ପ୍ଲସ୍।